ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସରସ୍ବତୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ଆଗକୁ ତ ଏକ୍ଜାମ୍ ଆସୁଛି, ଆଉ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆଉ ମାଆଙ୍କର କୃପା ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତେ ଭଲ ଏକ୍ଜାମ୍ରେ ଭଲ କରନ୍ତୁ। ଆଉ ମୁଁ ବାହାରିଲି ସ୍କୁଲକୁ। ମୋତେ ଇଏ ଆଜି ସ୍କୁଟି ନେଉନି, କାହିଁକିନା ଶାଢ଼ୀ ପିନ୍ଧିଲେ ମୋତେ ଟିକେ କଷ୍ଟ ହେଉଛି, ସ୍କୁଟି ଚଲେଇବାକୁ ଅଭ୍ୟାସ ନାହିଁ ତ ସେଇଥିପାଇଁ। ପ୍ରଥମେ ତ ଆସିକି ମୁଁ ମାଆଙ୍କୁ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପାଖରେ ଆସିକି ମୁଣ୍ଡିଆଟି ମାରିଥିଲି। ତାପରେ ଆମେ ଟିକେ ସମୟ ଥିଲା ବୋଲି ତାପରେ ଆମେ ଟିକେ ପାର୍କ ପଳେଇଥିଲୁ ଫଟୋ ସବୁ ଉଠାଇବା ପାଇଁ। ଏଇଠି ସମସ୍ତେ, ସବୁ ଟିଚର୍, ଅଧା ଟିଚର୍ ସେପଟେ ଅଛନ୍ତି, କେତେ ଜଣ ଅଛନ୍ତି, କେତେ ଜଣ ଆସିନଥିଲେ। ଆଉ ଆମେ ଆସିକି ଏଇଠି ଫଟୋ ସବୁ ଉଠେଇଲୁ ଆଉ କିଛିଟା ମାନେ ରିଲ୍ ଫିଲ୍ କରିବୁ ବୋଲି ରଖିଛି। ଆଉ ତାପରେ ଗଲାବେଳକୁ ଆମର ପୁଷ୍ପାଞ୍ଜଳି ଦେବା ଷ୍ଟାର୍ଟ ହେଇଯାଇଥିଲା। ପିଲାମାନେ ବି ଆସିଯାଇଥିଲେ ଅଳ୍ପ ଅଳ୍ପ ହେଇକି। ଆଉ ଏଇଠି ମୁଁ ଆଗ ପୁଷ୍ପାଞ୍ଜଳି ଦେଇଦେଇଛି। ପୂଜା ଚାଲିଛି ଆମର ପୁଷ୍ପାଞ୍ଜଳି ପାଇଁ। ଆଉ ପୁଷ୍ପାଞ୍ଜଳି ସାରିକି ତାପରେ ପିଲାମାନଙ୍କୁ ଲାଇନ୍ କରାହେଇକି ପୁଷ୍ପାଞ୍ଜଳି ପାଇଁ ଫୁଲ ଦିଆହେବ। ତାପରେ ଅଧା ଅଧା ପିଲାଙ୍କୁ ଭିତରେ ଛଡ଼ାଯିବ ଆଉ ସେମାନେ ଫୁଲ ପୁଷ୍ପାଞ୍ଜଳି ଦେଇକି ଆଉ ଅଧା ପିଲା ତାପରେ ଆସିବେ। ଏଇଟା ସମସ୍ତଙ୍କୁ ଡ୍ୟୁଟି ଦିଆଯାଇଯାଇଥାଏ ଆଗରୁ। ଆଉ ଆପଣମାନଙ୍କୁ ମୁଁ ପୂର୍ବ ଗଣେଶ ପୂଜା ଭିଡ଼ିଓରେ ବି କହିଥିଲି। ଆଉ ଏଇଠି ଦେଖନ୍ତୁ, ପିଲାମାନେ ପୁରା ଆସିକି ଠିଆ ହେଇଗଲେଣି ସବୁ ଲାଇନ୍ ହେଇକି। ଏଇଠି ଲାଇନ୍ କରିଦେଇଥାନ୍ତୁ, କରିଦେଇଥିଲି। ମୋର ପୁଷ୍ପାଞ୍ଜଳି ଦାୟିତ୍ୱରେ ଥିଲା, ଆହୁରି ବହୁତ ଜଣ ଟିଚର୍ସ ମଧ୍ୟ ପୁଷ୍ପାଞ୍ଜଳି ଦାୟିତ୍ୱରେ ଥିଲେ ଆଉ ଡିସିପ୍ଲିନରେ ଥିଲେ। ଅନ୍ୟାନ୍ୟ ଭୋଗ କରିବାରେ ଥିଲେ, ବାଣ୍ଟିବା, ଭୋଗ ବାଣ୍ଟିବାରେ ବି ବହୁତ ଜଣ ସାହାଯ୍ୟ। ଏଇଠି ଆମର ମ୍ୟାଡ଼ାମ୍ ବାଣ୍ଟୁଛନ୍ତି, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଭୋଗ ପିଲାମାନଙ୍କୁ। ଯେଉଁମାନେ ଆମର ଏକ୍ସ ଷ୍ଟୁଡ଼େଣ୍ଟ ବି ଆସିଥାନ୍ତି, ସେମାନେ ବି ଆମର ଭୋଗ ସେମାନଙ୍କୁ ବି ଦିଆଯାଇଥାଏ। ଆଉ ଯେହେତୁ ଏଇଟା ସମସ୍ତଙ୍କର ପୂଜା, ପିଲାମାନଙ୍କ ପୂଜା। ଏଇଠି ଦେଖନ୍ତୁ, ବଢ଼ା ହେଇକି, ମାନେ ବଣ୍ଟା ହେଇକି ଥୁଆ ହେଇଯାଇଛି। ପିଲା ଆସିଲା ମାନେ ସମସ୍ତଙ୍କୁ ଦିଆଯାଇଥାଏ। ଏଇଠି ଆମ ଜଣେ ମ୍ୟାଡ଼ାମ୍ ବସିଛନ୍ତି ଆଉ ଏଇ ସାର୍ ମାନେ ଏଇ ଦାୟିତ୍ୱ ସେମାନଙ୍କୁ ଦିଆଯାଇଛି, ତାଙ୍କୁ ସବୁ ଦିଆହେଇଛି। ଏଠି ଆଣ୍ଟି ସବୁ ପିଲାମାନଙ୍କୁ ଦେଖନ୍ତୁ ଦେଉଛନ୍ତି। ଏଠି ଦେଉଛନ୍ତି ପୂଜା, ମାନେ ଇଏ ଭୋଗ। ଆଉ ଏଠି ଦେଖନ୍ତୁ, ତାଙ୍କୁ ଏଇ ଟିଚର୍ମାନଙ୍କ ଦାୟିତ୍ୱ ଦିଆଯାଇଥିଲା ମାନେ ଏଇ ଇଏ ପାଇଁ। ତାପରେ ସ୍କୁଲରେ କାମ ସାରିକି ମୁଁ ଆସିଲି ଇଏ ମାନେ ସାହି ବାଟେ ଦେଇକି। ସେଇଠି ପୁରା ହଇରାଣ ହେଇଗଲୁ ଆମେ, ପୁରା ଫସିଗଲୁ। ଗାଡ଼ିଟା ସେପଟେ ଆସୁଥିଲା, ବହୁତ ମାନେ ପତଳା ରୋଡ଼, ଆମେ ପୁରା ଗାଡ଼ିଟାକୁ ପୁରା ସାଇଡ଼୍ କରିବାକୁ ପଡ଼ିଲା। ଆଉ ବହୁତ ମାନେ ଟିକେ ଟାଇମ୍ ଟେକିଂ ଲାଗିଲା। ସହଜେ ତ ମୁଁ ରୋଷେଇ ଅଧା କରିକି ଯାଇଥିଲି, ତାପରେ ପୁଣି ଏଇଠି ଏତେ ସମୟ ଲାଗିଗଲା ଟିକେ, ମୋତେ 15 ମିନିଟ୍ ଖଣ୍ଡେ ଲାଗିଗଲା। ଆଉ ଯାହା ହଉ ବାହାରିଗଲା ଗାଡ଼ିଟା। ତାପରେ ମୁଁ ଆସିକି ପହଞ୍ଚିଗଲି ଘରେ। ଆସିକି ପହଞ୍ଚିକି ମୁଁ ମୋର ଅନ୍ୟାନ୍ୟ କାମ ସାରିଛି, ଆଉ ମୁଁ ଭିଡ଼ିଓ କରିନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କହିବେ। ମୁଁ ରଖୁଛି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରଖୁଛି, ବାଏ ବାଏ।